ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦାଣ୍ଡିଠାରେ ଠାକୁରାଣୀ ଜାଗା ଉଚ୍ଛେଦ କଲା ତହସିଲ ପ୍ରଶାସନ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଦାଣ୍ଡି ଗ୍ରାମର ଠାକୁରାଣୀ ଜାଗାକୁ ଗ୍ରାମର ବୃନ୍ଦାବନ ସେଠୀ ସରକାରୀ ଜାଗା କହି ଦଖଲ କରିବା ସହିତ ଘର କରି ରହି ଆସୁଥିଲେ। ତେବେ ଗ୍ରାମବାସୀ ପକ୍ଷରୁ ବାରମ୍ବାର ବିରୋଧ କରାଯାଉଥିବା ବେଳେ ଶ୍ରୀ ସେଠୀ ନିଜର ସ୍ତ୍ରୀକୁ ଲଗାଇ ଗ୍ରାମବାସୀମାନଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରି ଧମକ ଦେଉଥିଲେ। ଉକ୍ତ ଘଟଣାରେ ଆଜି ତହସିଲ ଓ ପୋଲିସ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ଧରି ଉକ୍ତ ଘଟଣା ଚର୍ଚ୍ଚିତ ରହିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ତହସିଲଦାର, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ସାର୍, ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଆମେ ଏଭିକ୍ସନ୍ ଡେଟ୍ କରିଥିଲୁ। ସେଇ ଅନୁସାରେ ପୋଲିସ ରିକ୍ୱିଜିସନ୍ କରିଥିଲୁ। ଉପଯୁକ୍ତ ପୋଲିସ ରିକ୍ୱିଜିସନ୍ରେ ଆମେ ଆସି ପହଞ୍ଚି ଏଭିକ୍ସନ୍ କାର୍ଯ୍ୟ ଆରମ୍ଭ କଲୁ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ସେ ଲୋକ ପୂର୍ବରୁ ଘର କରି ରହିଥିଲେ, ମଝିରେ ଘରଟି ଭାଙ୍ଗି ଯାଇଥିଲା, ପୁଣି ନୂଆ ଗୋଟେ ଘର ସେ କରିବା ପାଇଁ କରୁଥିଲେ।
କାହିଁକି ସାର୍ କରାଗଲା ଏଭିକ୍ସନ୍?
ଏଭିକ୍ସନ୍ ହେଉଛି ସେ ସରକାରୀ ଜମି ଜବରଦଖଲ କଲେ।
କେତେ ଦିନ ଧରିକି ଥିଲେ ସାର୍?
ସେ ଆଗରୁ ପୂର୍ବରୁ ବହୁତ ଦିନ ଥିଲେ, କିନ୍ତୁ ଏବେ ଘର ଭାଙ୍ଗିଲା ପରେ 2 ମାସ ହେଲା ନୂଆ ଘର କରି
ହଁ, ଧନ୍ୟବାଦ। ଏଇଟା ନାଁ କହିଲେ?
ସୁବ୍ରତ କୁମାର ନାୟକ।
ଘର?
ଦାଣ୍ଡି।
କ'ଣ ହେଇଛି ଆଜି ତହସିଲଦାର JCB ଆସିଛି ଭଙ୍ଗାଇବା ପାଇଁ?
ଆଜିକି ଏଇ ଯେଉଁ ଆମ ଗାଁରେ ବୃନ୍ଦାବନ ସେଠୀ ଆଜ୍ଞା, ସେ ଆଜିକି 10 ବର୍ଷ ହେବ ଏଇ ଜାଗାଟାକୁ ଘେରିକି ରଖିଛନ୍ତି। ଏଟା ଆମର ରେକର୍ଡ଼ ଅଛି, ଠାକୁରଙ୍କର ବିଜୟସ୍ଥଳୀ ହେଲା। ଗ୍ରାମର ବହୁତ ବାର ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସିଏ କଥାକୁ ଶୁଣି ନାହାନ୍ତି ହେଲା। ଗାଁକୁ ମଧ୍ୟ ବେଖାତିର କରିଛନ୍ତି ଏବଂ ଆମ ଗାଁ ଲୋକର ଏଇ ପ୍ରତିବାଦ କରିବାରୁ ଆମ ଗାଁ ଲୋକଙ୍କ ବିରୁଦ୍ଧରେ ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିକି ଆମ ନାଁରେ ଥାନାରେ ମଧ୍ୟ କେସ୍ କରିଛନ୍ତି। ଆଉ ବହୁତ ଦିନରୁ ତହସିଲଦାରଙ୍କ ପାଖରେ ଆମେ ଦରଖାସ୍ତ ଦେଲା ପରେ ବହୁତ ଆଜି 3 ମାସ ହେଲା ସାର୍ଙ୍କ ପାଖକୁ ଆମେ ଯାଇଛୁ। ବହୁତ ଗଲା ପରେ ସାର୍ଙ୍କର ଯାହା ହଉ ତାଙ୍କର ପ୍ରୟାସ ଜାରି ରହିଲା। ସେ ଆମକୁ ସାହାଯ୍ୟ କରିକି ଆଜି ସେ ଏଭିକ୍ସନ୍ କରିକି ଏ ଜାଗାଟାକୁ ଆଜି ଭାଙ୍ଗିଲେ। ଆମେ ଗାଁ ବାଲା ବହୁତ ଖୁସି ମଧ୍ୟ ଅଛୁ।